Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଏବଂ ବହୁତ ହି ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମାମା ଆର୍ଥର ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଉପରେ ଏକ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛି। ପ୍ରଥମରୁ ମୁଁ କହିଦେଉଛି, ଏହା କୌଣସି ବି ସ୍ପନ୍ସର ପ୍ରଡ଼କ୍ଟ ନୁହଁ। ମୁଁ ଏହାକୁ ନିଜେ କିଣିଛି କି ଏହା ମୋତେ ଫ୍ରିରେ ମଧ୍ୟ ମିଳିନାହିଁ। ତେଣୁ ଯଦି ଆପଣମାନେ ଡିଟେଲ୍ସ ଏଇ ମଇଶ୍ଚରାଇଜର୍ ବିଷୟରେ ସବୁ କଥା ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପର୍ସନାଲି ମୋତେ ମାମା ଆର୍ଥର ପ୍ରଡ଼କ୍ଟ ଭଲ ଲାଗେ। ମୁଁ ଏହା କହୁନାହିଁ କି ମୋତେ ସବୁ ପ୍ରଡ଼କ୍ଟ ଭଲ ଲାଗେ। ମୋତେ କିଛି କିଛି ପ୍ରଡ଼କ୍ଟ ଏଇଥିପାଇଁ ଭଲ ଲାଗେ, ଏହା ବହୁତ ମାତ୍ରାରେ ନ୍ୟାଚୁରାଲ୍ ହୋଇଥାଏ, ତା ସହିତ ଏହା ଇଣ୍ଡିଆନ୍ ବ୍ରାଣ୍ଡ ଅଟେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାମା ଆର୍ଥର oil free face moisturizer with apple cider vinegar, ଯାହାକୁ ମୁଁ ନିଜେ ୟୁଜ୍ କରୁଛି ଏବଂ ୟୁଜ୍ କରିସାରିଲା ପରେ ମୋତେ ସବୁଠୁ ଗୋଟିଏ ଜିନିଷ ଏହାର ଭଲ ଲାଗିଲା, ଏହା ଲାଇଟ୍ ଅଟେ ଆଣ୍ଡ ନନ୍ ଗ୍ରିସି ଅଟେ। ଯେତେବେଳେ ବି ଆପଣମାନେ ଏହାକୁ ଆପ୍ଲାଏ କରିବେ, ଆପଣମାନଙ୍କୁ ଫିଲ୍ ହେବ ନାହିଁ କିଛି ହେଭି ଆଣିକି ଆପଣମାନେ ଆପଣଙ୍କ ଫେସ୍ରେ ଚିପକେଇ ଦେଲେ, ସେମିତି ଆଦୌ ବି ଫିଲ୍ ହେବ ନାହିଁ। ଏହା ପୁରାପୁରି ଲାଇଟ୍ ଅଟେ ଆଣ୍ଡ ନନ୍ ଗ୍ରିସି ଅଟେ ଏବଂ ଏହା ପାରାବିନ୍ ଆଣ୍ଡ ସିଲିକନ୍ ଫ୍ରି ଅଟେ। ତା ସହିତ ଏହି ପ୍ରଡ଼କ୍ଟ କ୍ଲେମ୍ କରୁଛି କି ଯେତେବେଳେ ଆପଣମାନେ ଏହାକୁ ଫେସ୍ରେ ଆପ୍ଲାଏ କରିବେ, ତେବେ ଏହା ଆପଣଙ୍କ ସ୍କିନ୍ରେ କୌଣସି ବି ପ୍ରକାର ବ୍ରେକ୍ଆଉଟ୍ର ସମସ୍ୟା ଦେଖାଦେବ ନାହିଁ। ମାନେ ଏକେନ୍ ପ୍ରୋନ୍ ଯଦି ଆପଣମାନଙ୍କର ସ୍କିନ୍ ଥାଏ, ତେବେ ଆପଣମାନଙ୍କ ସ୍କିନ୍ରେ ଏହାର ସମସ୍ୟା ରହିବ ନାହିଁ। କିନ୍ତୁ ମୁଁ ଯେତିକି ଫିଲ୍ କଲି, ଯଦି ଆପଣମାନଙ୍କ ସ୍କିନ୍ରେ ଆଗରୁ ପିମ୍ପଲ୍ସ, ଏକେନ୍ ଅଛି, ତେବେ ଏଟା ନୁହେଁ ଯେ ଏହି ପ୍ରଡ଼କ୍ଟ ଲଗାଇବା ମାତ୍ରେ ଆପଣଙ୍କ ଏକେନ୍ ପିମ୍ପଲ୍ ଠିକ୍ ହେଇଯିବ, ଏମିତି ନୁହଁ। କିନ୍ତୁ ଯଦି ଆପଣମାନେ ଏହି ପ୍ରଡ଼କ୍ଟକୁ ୟୁଜ୍ କରିବେ, ତେବେ ଆପଣମାନଙ୍କ ସ୍କିନ୍ରେ ଏକେନ୍ ପିମ୍ପଲ୍ ଅଧିକା ବାହାରିବ ନାହିଁ। ମାନେ ଏହି ପ୍ରଡ଼କ୍ଟକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ କୌଣସି ରିଆକ୍ସନ୍ ହେବ ନାହିଁ କିମ୍ବା ଆପଣଙ୍କ ସ୍କିନ୍ରେ କୌଣସି ବ୍ରେକ୍ଆଉଟ୍ ହେବ ନାହିଁ। ଯଦି ଆପଣମାନେ ରେଗୁଲାର ବେସିସ୍ରେ ମେକଅପ୍ ନେଉଥାନ୍ତି ଏବଂ ଆପଣଙ୍କ ସ୍କିନ୍ ବହୁତ ଜଲ୍ଦି ଅଏଲି ହୋଇଯାଇଥାଏ, ତେବେ ମୁଁ ଆପଣମାନଙ୍କୁ ହାଇଲି ରେକମେଣ୍ଡେଡ଼ କରିବି, ଆପଣମାନେ ଏହି କ୍ରିମ୍କୁ ଆପ୍ଲାଏ କରନ୍ତୁ, କାରଣ ଏହା ପୁରାପୁରି ଲାଇଟ୍ ୱେଟ୍ ଅଟେ ଏବଂ ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ ହୋଇଯାଇଥାଏ ଏବଂ ସ୍କିନ୍କୁ ଅଏଲି ବନାଇ ନାହିଁ। ତେଣୁ ଆପଣମାନେ ଅଣ୍ଡର ମେକଅପ୍ ଏହାକୁ ୟୁଜ୍ କରିପାରିବେ। ଏହି କ୍ରିମ୍ ପୁରାପୁରି ପରଫେକ୍ଟ ଅଟେ ଅଏଲି ଆଣ୍ଡ କମ୍ବିନେସନ୍ ସ୍କିନ୍ ପାଇଁ। କିନ୍ତୁ ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ମୁଁ ଏହାକୁ କହିବି ନାହିଁ କି ଆପଣମାନେ ଏହାକୁ ୟୁଜ୍ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଆହୁରି ବହୁତ ଭଲ ପ୍ରଡ଼କ୍ଟ ମିଳୁଛି। ଯଦି ଆପଣମାନଙ୍କର ଅଏଲି ଆଣ୍ଡ କମ୍ବିନେସନ୍ ସ୍କିନ୍, ତେବେ ଏହାକୁ ଆରାମସେ ୟୁଜ୍ କରନ୍ତୁ। ତ ଏବେ ମୁଁ ଏହାକୁ ମୋ ଫେସ୍ରେ ଆପଣମାନଙ୍କୁ ଆପ୍ଲାଏ କରି ଦେଖାଉଛି, ଆପଣମାନେ ଠିକ୍ସେ ଜାଣିପାରିବେ ଏହାର ଟେକ୍ସଚର୍ କେମିତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.